ଦେଖିଲେ ସାରୁ କହୁନ। ତମେ ସାରୁ କାଟୁଛ କଣ ପାଇଁ?
ହବିଷ ଖାଇବୁ।
ହବିଷ ଖାଇବା।
ଆମର।
ଯୋଉ ଗାଈ ଅଛନ୍ତି, ସେ କ୍ଷୀରରୁ ମୋ ବୋଉ ଏତକୁ ଗୁଆ ଘିଅ ମାରିଛି। ଆଉ କି ବାସ୍ନା! ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ତ ଆଜି ହେଉଛି ସଂକ୍ରାନ୍ତି, ତ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଣୁ ମୁଣ୍ଡ ଲଗା।
ଯାଆନ୍ତୁ ସେ ମୁଣ୍ଡ କିଏ ଆଉ ନୁହଁ।
ଆଉ କଣ କରିବ?
ହାତ ମୁଣ୍ଡ ହେଇଛି କି?
ହେଇଯିବା, ହେଇଯିବି।
ହଁ, ସେଠି ଆଇନା ଅଛି ଲୋ।
ହଁ, ହଉ।
ଆଉ ହାତରେ ନେଇ।
ହେଇଯିଲ।
ହଁ।
ସକାଳ ହେଇଗଲା। ହଁ, ଆଜି ହେଉଛି ସଂକ୍ରାନ୍ତି। କୁଆଡ଼େ ଯିବ?
ନା, ମୁଁ ଯିବିନି କୁଆଡ଼େ।
ମାନେ ଗାଁ ମଝିରେ ନଈ। ହଁ। ଇଏ ହେଉଛି ଆମ ଗାଁ କ୍ଲବ ଘର। କାଳି, କଣ କହିବୁ?
ନା, ମୁଁ କିଛି କହିବିନି।
ସେପଟେ ଗାଡ଼ି ଯାଉଛି ନା?
ହଁ।
ମୋ ବୋଉ ପା ଆଇଛି ଚୁଲି ଲଗେଇବ ବୋଲି କାଠ ପାଇଁ ତ। ଆଉ ଦେଖନ୍ତୁ କେତେ ସୁନ୍ଦର କାଠ ଥୁଆ ହେଇଛି, ହେଲେ ମୋ ବୋଉକୁ ଦେଖାଯାଉନି। ଏଇ ବାଉଁଶଟା ଧରୁନୁ।
ବାଉଁଶର ଚୁଲି ଲାଗିବ କି?
ବାଉଁଶରେ ଚୁଲି ବୁସ୍କିନା ଲାଗିଯିବ।
ବାଉଁଶରେ ଭଲ ଲାଗିବ, କାହିଁକି ନା ଆମ ଆଡେ ନାହିଁ।
ବାଉଁଶରେ ନା ଭଲ ଲାଗିବନି?
ବାଉଁଶରେ ମାନେ ଗୋଲା ଲୋକମାନେ ବର୍ଷା ଦିନ ଚୁଲି ବି ଏଇଥିରେ କଥା।
କଣ?
ବହୁତ ଅଛି ଦିଅ, ବହୁତ ବହୁତ ଗୋଟେ ବୋଉ ଗୋଟେ ଛେଚି ନା।
ଆ ବ ଚୁଲି ଲଗେଇବୁ, ମତେ ଭୋକ କଲାଣି ଜୋରେ।
ଛେଚିବନି, ଖାଲି ସେମିତି ମନୁ।
ସେ କଣ କହିଲା? ଛେଚି ଦେବି କହିଲା, କେଞ୍ଚି ଦେବି ଏଇଥିରେ। ଦେ ଗୋଟେ ନଡ଼ିଆ ପଇଡ଼ ପାରେ, ମୁଁ ପିଇବି। ନଡ଼ିଆ। ବୋଉ, ତମର ଦୁଃଖ କଣ ଟିକେ ଆମ ଆଗରେ ପ୍ରକାଶ କର।
କଣ ଦୁଃଖ?
କିଛି ନାହିଁ?
ଦେହଟା ନିରାମିଷ ଖାଉଛି ତ ଭାଙ୍ଗିଗଲାଣି, ଏଇ ତ ଦୁଃଖ ଆଉ କଣ।
ସତେ ଭାବି ଶୁଖିଗଲେଣି ତ।
ଏ ମତେ ସେମିତି କି କୁହନି, ମୁଁ ଝଡ଼ିନି ହେଲା, ମୋର ନହେଲେ ମନ ଦୁଃଖ ହବ।
ନାଇଁ, ଝଡ଼ିଗଲାଣି ତ।
ହଁ, ହଉ ବ, ପୁଣି ଖାଇଦେଲେ ହେଇଯିବି ନା। ଆ ଚୁଲି ଲଗେଇବ।
ଯୋଉ ଚିଙ୍ଗୁଡ଼ି ଧରା ହଉଛି।
ହଁ।
1 କିଲୋ ଚୋବେଇ ଦେଇଥିଲେ ଭିଟାମିନ୍ ହେଇଥାନ୍ତା, ହେଲେ ତ କଣ କରିବା।
ହଁ, ହଉ, ଛାଡ଼ ଦିନ ନେଇ ଆସିବୁ ଚୁଙ୍ଗୁଡ଼ି ଧରିକି, ଆଉ ଆମକୁ କିଣିକି ଦେଇଦେବା। ଆଉ କଖାରୁ ନବା, ଖାଇବା ନବା। ଦେଖନ୍ତୁ କେତେ ବଢ଼ିଆ କଖାରୁ ହେଇଛି।
ସେମିତି ହଲାନି, ଛିଡ଼ିଯିବ ଦିଦି। ଏଇନେ ବୋଉ ଏଇନେ।
ମୋ ବୋଉଠୁ ଚୁଲି ଲଗେଇବା ଟିକେ ଶିଖନ୍ତୁ। ମୁଁ ତ ଶିଖି ଯାଇଛି ପୁରା ଭଲ ଭାବରେ।
ହେଲେ ଲଗେଇ ପାରୁନି, ସେ ଅଲଗା।
ହେଲେ ଲଗେଇ ପାରୁନି ସେଇଟା ମୋ ଇଚ୍ଛା ନାହିଁ, କିନ୍ତୁ ଆପଣମାନେ ଟିକେ ଶିଖି ଯାଆନ୍ତୁ। ତାଳ ପତ୍ରରେ ଟିକେ ଲଗେଇଦେବେ ଫୁସଫାସ। ଆଜି ଡାଲମା ହବ ସଂକ୍ରାନ୍ତିକୁ। ଅରୁଆ ଲାଗିଗଲା ଚୁଲି। ବୋଉ, ଟିକେ ହାଇ କରୁନୁ। ଆଉ ଥରେ, ଆଉ ଥରେ, ଆଉ ଦିଥର। ତ ପୁଅକୁ ଏଇଥିରେ କ'ଣ କହିଦଉନୁ ଟିକେ।
ସେ ଯୋଉ ଗଛ କୋଉଠି?
ଛିଡ଼ି ପାରୁନି। ଅରୁଆ ଚାଉଳରେ ଅରୁଆ ବାଟି। ହଁ। ମୋ ଷ୍ଟାଇଲ୍ ଗାର ପକେଇ ପକେଇ ଘର। ବାବୁନା, ଖାଇଛୁ? ଖାଇଛୁ? ବାପ, କି ହସ! ଖାଲି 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 ମିଠା ଝରି ପଡୁଛି। ଦେଖା, ମୁଁ ଆଉଛି। ପାଣି ଅଧିକ ହେଇଯାଇଛି ନା? ଠିକ ଅଛି। ହେ, ଅଳିଆ ଲାଗିଗଲା ରେ। ଆମର ଆଜି ଅରୁଆ ହେଉଛି ରୋଷେଇ, ସଂକ୍ରାନ୍ତି। ଆଉ ଆପଣମାନେ ଆସନ୍ତୁ, ସମସ୍ତେ ଖାଇ ପିଇକି ପଳେଇବେ। ଆଉ କାହିଁ ଆଉ ନିଜ ଘରେ ରୋଷେଇ କରିବେ? ଅରୁଆ ସାଙ୍ଗକୁ ଡାଲମା ବି ହବ। ଏମିତି ବହୁତ ସାରା ଜିନିଷ ଅଛି ଆଉ ଯେଉଁଟା ହବ ଆଉ। ମୁଁ ବୋଉକୁ ପଠେଇଛି କ'ଣ ପାଇଁ ଜାଣିଛୁ? ଓଉ ପାଇଁ, ହବିଷ ତରକାରୀ କରିବା ପାଇଁ। ସାରୁ ଅଛି ଘରେ? ଓକେ, ଦେଖିବା ଡାଲମା ହେଉଛି କି ହବିଷ ତରକାରୀ ହେଉଛି। କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଏଇଟା ହେଉଛି ମୋ ଟିକି କୋଦାଳ, ମୁଁ ଏଇଥିରେ ସାରୁ ଖୋଳିବି। ଚାଲ। ହଁ, ଚାଷୀ ଘର ଝିଅଟି ଏପଟା। ଆରେ, କୋଦାଳଟା ଆଣନା। ଜମିଦାର ପୁଅ, ମୁଁ ଚାଷୀ ଘର ଝିଅ। କେମିତି ତତେ ଏଇଟି ପୁରୁଣା, ଏଇ ପୁରୁଣାଟି ଆସ। ଗୋଟେ ମଶା ଖାଇଗଲା। ବାପଲୋ, କୋଉଠି ପିଲା କଥା ଗୋଟେ କାଢିଦେଇଛନ୍ତି। ଆମ ଆଡ଼େ କାଇଁ କରୁଛ? ଆମେ କ'ଣ ଏତେ ଫ୍ରେଶ୍ ନା?
ଦେଖିଲେ ସାରୁ ପାକୁ ସାରୁ ଛୋଟ ଛୋଟ ହେଇଯିବା। ଏଇଠି ଦେଖ, ହେଇଯିବ ନା? ତମକୁ ଦେଖାଯାଉନି ଏଇଟା କ'ଣ ଆମକୁ ଦେଖାଯାଉନି? ହଇଓ।
ଗାଲୁ।
ନା ନା।
ବାରି ସାରୁ ଗାଲୁ କରିବନି।
ହଁ।
ନାଇଁ, ତମ ସାରୁ ଭଲ ସାରୁ ତମର।
ଶିରା ଉଠି ଯାଉଛି ଦେଖ।
ମୁଁ ଖରା ପଡୁଛି, ମତେ ଦେଖାଯାଉନି କିଛି। କ'ଣ କରୁଛ ବାପା ବୋଉ ବସିକି? ନାଇଁ, ଚା ନାଇଁ। ଏ ବା କଟା ହଉଛି ସବୁ ସାରୁ। କ'ଣ ମୁଗ ଭାଜିବି, ଧୋଇବି?
ବାବା, 500 ସାରୁ କେତେ ଟଙ୍କା?
ବାପା ବା ଏ କ'ଣ କରୁଛ ଯେ ମତେ ଟିକେ କହୁନ। ତମେ ସାରୁ କାଟୁଛ କ'ଣ ପାଇଁ?
ହବିଷ ଖାଇବୁ।
ହବିଷ ଖାଇବା?
ଆମର ହବିଷ ସଂକ୍ରାନ୍ତି।
ଓହୋ, ମୁଁ କହିଲି ତମେ ହବିଷ କରୁଛ ବୋଲି। ଆମ ବାଇରୁ ତ ସାରୁ ବାହାରିଲାନି ଭଲ, ଆଉ ମୋ ବାପା ଯାଇ କିଣିକି ଆଣିଲେ ସାରୁ। ଆଉ ତ କିଣା ହେଇକି ଆଇଛି ଆମର। ଆଉ ମୋ ବୋଉ ଏଇଠି ଛଡ଼ଉଛି ହାତରେ, ମୋ ବାପା ବି ଛଡ଼ଉଛନ୍ତି ହାତରେ। ବାପା, ଟିକେ ହାଇ କଲ।
ହାଇ।
ଆଉ ଟିକେ ହାଇ। ଆଉ କବିନି ହାତରେ ଭଲ ଛାଡ଼ୁନାହିଁ।
ସାରୁ ଭଲ ଯେ ସେ ବହୁତ ଦିନ ହେଲା ଭିତରେ ନା।
ସେଥିପାଇଁ ଛାଡ଼ୁନି।
ଛାଡ଼ି ଯାଉଛି, ଶୁଖିଲା ହେଇଯାଉଛି।
ହଁ, ହଉ, ଜଲ୍ଦି ଜଲ୍ଦି କର, ଆମେ ଟିକେ ହବିଷ। ଆମର ମୁଗ ଭଜା ହେବ, କାହିଁକି ନା ମୁଗ ଭଜା ହେଇସାରିଲା ପରେ ଯେଉଁ କ'ଣ ହେବ ନା ହବିଷ ଡାଲି ହେବ। ସେଥିପାଇଁ ମୁଗଟାକୁ ଭାଜିଦେବା, ତାପରେ ସାରୁ ଆଉ ସେ ଯେଉଁ ଓଉ ତାକୁ କଷେଇବା। ହ୍ୟାଲୋ, ହାଏ। ଇଏ ହେଉଛି ଆମର ଗୁଆ ଘିଅ, ମାନେ ଆମର ଯେଉଁ ଗାଈ ଅଛନ୍ତି ସେ କ୍ଷୀରରୁ ମୋ ବୋଉ ଏତକୁ ଗୁଆ ଘିଅ ମାରିଛି। ଦେଖନ୍ତୁ, ଆକ୍ଚୁଆଲି ଗୁଆ ଘିର, ଗୁଆ, ସରି, ଗୁଆ ଘି ନାହିଁ, ଗୁଆ ଘିଅ, ଘି ବି କହୁଛନ୍ତି। ଆର ସ୍ମେଲ୍ ନେବା କଥା ନାହିଁ, କାହିଁକିନା ଠାକୁରମାନଙ୍କ ପାଖରେ ଦୀପ ଜଳେ ତ। ୱାଓ, ଖୋଲୁ ଖୋଲୁ ବାସ୍ନା ହେଇଯାଉଛି। ଆଉ ମୁଁ ଏଇନାକୁ ହବିଷ ତରକାରୀରେ ପକେଇକିରି କରିବି। ପକେଇକି ଟିକେ ସାରୁ ଖଡୁଛି, ତାପରେ ଆମର ହବିଷ ତରକାରୀ ଏଇନା ହବ। ସେଥିପାଇଁ ଆମର ସବୁ ମାନେ ସାମଗ୍ରୀ ପ୍ରସ୍ତୁତ ହେଇସାରିଛି, ଯେଉଁଟାକି ହେଉଛି ମୁଗ ଡାଲି ଭାଜିଥିଲି ତ ଆପଣମାନେ ଦେଖିଛନ୍ତି, ଏଇଟା ଭଜା ହେଇକିରି ଧୁଆ ହବ। ଆଉ ସାରୁରେ ତ ଜାଣିଥିବେ ତ, ଯେଉଁଟା ହଳଦୀ ପଡ଼େନି ସାରୁରେ, କାହିଁକିନା ହବିଷ ତରକାରୀ ପୁରା ସାଧା, ଏଥିରେ କିଛି ପଡ଼େନି, ଖାଲି ଅଦା ପଡ଼େ ଆଉ ସାରୁ ଆଉ ଓଉ, ଏଇ ମୁଗ ଜାଇ, ନଡ଼ିଆ, ବାକି ରହିଲା ଗୁଆ ଘିଅ ଟିକେ ପଡ଼ିକି ସେଇଟା କଷିଆ ହୁଏ। ଆଉ ଆ ଦେହରେ ଅଦା ପଡ଼େ, ଏତିକି, ଆଉ କିଛି ପଡ଼େନି। ହଳଦୀ ଫଳଦୀ କିଛି ପଡ଼େନି, ଖାଲି ଲୁଣ ପଡ଼େ। ତ ମୁଁ ଦେଖେଇବି ଆର ତରକାରୀଟା ଫୁଲ୍ ହେଇଗଲା ପରେ। ସେ ସାରୁଟାକୁ ଟିକେ ଭଲସେ ଖଅଡ଼ି ଦେବେ, କାହିଁକିନା ନହେଲେ ନାହିଁ ପାଟି ଯେଉଁ କୁଣ୍ଡେଇ ହୁଏ, ପାଟି କୁଣ୍ଡେଇ ହେବ ଜୋରେ। ତାକୁ ଭଲକି ଖଅଡ଼ି ସାରିଲା ପରେ ଆମର ଏସବୁ ଜିନିଷ ପଡ଼ିକି ଏଇନେ ଏବେ ଆମର ନଡ଼ିଆ କୋରିଆ ଆରମ୍ଭ ହେଲା, କାହିଁକିନା ଆମର ତରକାରୀ ଫୁଟି ଆସିଲାଣି, ପଡ଼ିବ ତରକାରୀ ଫୁଟି ଆଇଲେ ପଡ଼ିବ ଟିକେ ଡାଲମା, ସରି।
ଗାଡ଼ି
ନଡ଼ିଆ ଆଉ ଅଦା ପଡ଼ିବ ଏବେ। ଲାଇଟ୍ଟା ଏଇ ଟାଇମ୍ରେ ଯାଉଥିଲା, ଲାଇଟ୍ ପଳେଇଗଲା। ଆରେ ହେ, ତୁ ଏତକ ଭାଜି ସାରିଲାଣୁ ଏ ଭିତରେ। କଦଳୀ ଭଜା, ଭଣ୍ଡା ଭଜା, ଆଳୁ ଭଜା, ଆଉ ଏଠି ଗୁଆ ଘିଅ ପକେଇଲୁ ଟିକେ। ଦେ ମାଡ଼ କର ଡାଲି। ୱାଓ, କି ବାସ୍ନା ହଉଛି! ଆହ, ପୋଡ଼ିଗଲା ଲୋ, ପୋଡ଼ିଗଲା ଲୋ, ବେଗିରି ପକଉନୁ।
ଜିରା ପାଚିନି ଦେଖାଯାଉଛି, ତାକୁ ପୋଡ଼ିଗଲା।
ଆମର ହେଇଗଲା ହବିଷ ଡାଇ। ଓ
ଓ।
କି କରୁଛୁ?
ହାଣ୍ଡି ଆମ୍ପୁଡୁଛି।
ଦେଖି ସେ ହାଣ୍ଡି ଭିତରେ।
ହାଣ୍ଡି ଭିତରେ ତ ଆଉ।
ହାତ କାଢୁନୁ। ଏଇଥିରେ ଆମର ଘିଅ ହଉଛି, ମୋ ବୋଉ ମାରିକିରି ଘିଅ କରିଛି। ବସି ଘର ତକ ମାରିଦବୁ, ମୁଁ ଖାଇବି ଲୋ।
ହୁଁ। ଠିଆ ହେଇକି।
ୱାଓ, କି ବାସ୍ନା, ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା।
ବ୍ୟାଙ୍କକୁ ଯିବା।
ହେଇଗଲା ରେଡି। ତମକୁ ଜଙ୍ଗଲ ଯୋଉ ପେଲା, ତମେ କଣ କହିଲ?
ବୋଉ କହିছে।
ବୋଉ କହିଦବୁ। ଏବେ ଆମର ହେଇଗଲା ଫାଇନାଲ, ଆମେ ଏବେ ଖାଇବାକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଆର ବାସ୍ନା କିନ୍ତୁ ବହୁତ ବଢ଼ିଆ। ଆପଣମାନେ ବି ସମସ୍ତେ କରନ୍ତୁ ଆଉ ଖାଆନ୍ତୁ। ମୋତେ କିନ୍ତୁ ଭୋକ ହେଲାଣି, ମୁଁ ଯେଉଁଟା ଖାଇଦେଇ। ଟାଟା। ଏ ରା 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 ରା, କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ? ଏ ଦେଖ, ତତେ ଲାଜ ଲାଗୁନି? ତୁ ମୁହଁ କାହିଁ କାଳି ମୁହଁରେ ଧୋଇ ହଉଛୁ ଯେ?
କଣ, ମୁଁ କାଳିଟା?
ୟେସ୍।
ହଉ, ତମେ ଗୋରି ଲୋକ ରହୁନା।
ୟେସ୍।
ଆମେ ମାନୁଛୁ ଆମେ କାଳି ହେଲା।
କି ହୋ ଆଉ ଇଏ ମୋ ବୋଉ, ତୁ ଧୋଇବାକୁ ଯାଇଥିଲୁ?
ନା, ଖାଲି ଯାଇଥିଲି।
ତୁ ଖାଲି ଯାଇଥିଲୁ। ସମି।
ଖାଲି ହସୁଛି, ଖାଲି ହସୁଛି।
ବାବୁନ, ଗୁଡୁ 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 ଗୁଡୁ। ଏ ହାଇ କରିଦିଏ ଧନ।
ଜହ୍ନ ଆସିଲୁଣି ଦେଖ। ସନ୍ଧ୍ୟା ହେଲାଣି, କେତେ ସମୟ ରଖିପାରିବୁ କହିଲୁ ସନ୍ଧ୍ୟାବେଳେ?
ବାବୁନାକୁ ମୁଁ ବେଶୀ ସମୟ ରଖିପାରିବିନି।
ଆମେ ବି ଜାଣିଛୁ।
କାହିଁକି କହିଲେ, ମୁଁ ଖାଲି ଛୁଆମାନଙ୍କୁ ଧଇଲେ ଖାଲି ଆଉ ସେ ଚିଡ଼ଚିଡ଼ା ହେଇଯାଆନ୍ତି, ମୋତେ ଛାଡ଼ି ପଳାନ୍ତି। କ'ଣ କହୁଛ? କ'ଣ କହୁଛ ବାବୁନୁ? କ'ଣ କହୁଛି? ଏ ପୁଅ, ଟିକେ ହାଇ କରିଦିଏ ସମସ୍ତଙ୍କୁ। ହାଇ ନାଇଁ କ, ଟାଟା ଟାଟା ଟାଟା। ଓଲୁ ଇଏ ଖାଲି।